ଛତିଶଗଡରେ ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ଡିଏମ୍ ତୁଳସୀ ଦାଶ ମରକାମଙ୍କୁ ନିଲମ୍ବିତ କରିଛନ୍ତି କମିଶନର ମହାଦେବ କାବରେ। ନିୟମ ଉଲ୍ଲଂଘନ କରି ଅନୁମତି ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କମିଶନର। ଗରିଆବନ୍ଧ ଜିଲ୍ଲା ଓରାମାଲ ଗାଁରେ ହୋଇଥିଲା ଅପେରା ନାଁରେ ଅଶ୍ଳୀଳ ନୃତ୍ୟ। ଓଡ଼ିଆ ଅଭିନେତ୍ରୀ ନିଶା ମହାରଣା କରିଥିଲେ ଅଶ୍ଳୀଳ ନୃତ୍ୟ ପରିବେଷଣ। ମାମଲାରେ ପୂର୍ବରୁ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ସହିତ 14 ଜଣ ଆୟୋଜକ କମିଟିକୁ ଗିରଫ କରିଥିଲା ପୋଲିସ। ଛତିଶଗଡରେ ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ଡିଏମ୍ ତୁଳସୀ ଦାଶ ମରକାମଙ୍କୁ ନିଲମ୍ବିତ କରିଛନ୍ତି କମିଶନର ମହାଦେବ କାବରେ। ନିୟମ ଉଲ୍ଲଂଘନ କରି ଅନୁମତି ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କମିଶନର। ଗରିଆବନ୍ଧ ଜିଲ୍ଲା ଓରାମାଲ ଗାଁରେ ହୋଇଥିଲା ଅପେରା ନାଁରେ ଅଶ୍ଳୀଳ ନୃତ୍ୟ। ଓଡ଼ିଆ ଅଭିନେତ୍ରୀ ନିଶା ମହାରଣା କରିଥିଲେ ଅଶ୍ଳୀଳ ନୃତ୍ୟ ପରିବେଷଣ। ମାମଲାରେ ପୂର୍ବରୁ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ସହିତ 14 ଜଣ ଆୟୋଜକ କମିଟି ସଦସ୍ୟଙ୍କୁ ଗିରଫ କରିଥିଲା police.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।